ମଣ୍ଡି ଅବ୍ୟବସ୍ଥାକୁ ନେଇ କଂଗ୍ରେସର ପ୍ରତିବାଦ। ସରକାର ମିଲର କଳି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲାର ବିଭିନ୍ନ ମଣ୍ଡି ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ପ୍ରଦେଶ କିଷାନ କଂଗ୍ରେସ। ଜିଲ୍ଲାର ଅଧିକାଂଶ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ମିଲର ଧାନ ଉଠାଉନାହାନ୍ତି କିମ୍ବା ପ୍ରଶାସନ ପଦକ୍ଷେପ ଗ୍ରହଣ କରୁନାହିଁ। ମଣ୍ଡିରେ ଧାନ ଆସିବାର 24 ଘଣ୍ଟା ଭିତରେ ଚାଷୀଙ୍କ ଧାନ ଉଠାଇବା ଲାଗି ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛନ୍ତି ପ୍ରଦେଶ କିଷାନ କଂଗ୍ରେସ ତଥା ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା। ଏଥିସହ ପ୍ରତ୍ୟେକ ଚାଷୀଙ୍କୁ ଧାନର ସହାୟକ ମୂଲ୍ୟ ସାଙ୍ଗକୁ ବୋନସ ବାବଦକୁ ତୁରନ୍ତ ଅର୍ଥ ପୈଠ କରିବା ଲାଗି ଦାବିପତ୍ର ପ୍ରଦାନ କରିଛନ୍ତି।
ମିଲରଙ୍କ କଳି ନୁହଁ, ଏଇଟା ସରକାର ମିଲରଙ୍କର କୋଳାକୋଳି। ତେଣୁ ଏ ଅବସ୍ଥା ବନ୍ଦ କରନ୍ତୁ, ଧାନ ଉଠାଣ କରନ୍ତୁ। ଏବେ ଯେଉଁ ଧାନ ଆସୁଛି ତାକୁ 24 ଘଣ୍ଟା ଭିତରେ ଉଠାନ୍ତୁ। କୁଇଣ୍ଟାଲ ପିଛା 3169 ଟଙ୍କା ଦିଅନ୍ତୁ, 2300 ଯୁକ୍ତ 800 ଯୁକ୍ତ 69। ନହେଲେ ଚାଷୀ ରାସ୍ତାକୁ ଆସିବାକୁ ବାଧ୍ୟ ହେବ। ଆଉ ସେଠି ଚାଷୀମାନେ ପୁରୁଷ ମହିଳା ରାତି ଉଜାଗର ହେଇ ଜଗିବାକୁ ପଡ଼ିବ ନାହିଁ। ଆପଣ ସହଯୋଗ କରନ୍ତୁ ଏବଂ ଯେଉଁ ବସ୍ତାରେ ଧାନ ଆଣୁଛନ୍ତି ସେ ବସ୍ତାର ମୂଲ୍ୟ ଦିଅନ୍ତୁ, ବଜାର ମୂଲ୍ୟ ଦିଅନ୍ତୁ ଏବଂ ବାକି ଥିବା ଇନପୁଟ୍ ସବସିଡ଼ି ଯେଉଁ ମାଲକାନଗିରି ଜିଲ୍ଲାରେ ଚାଷୀଙ୍କର ତାକୁ ଦିଅନ୍ତୁ। ଆପଣ ଚାଷୀ ପ୍ରତି ସକାରାତ୍ମକ ମନୋଭାବ ନିଅନ୍ତୁ। ଆମେ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ ଉଭୟ ସଂଗଠନ। ଯଦି ଚାଷୀ ବିରୁଦ୍ଧରେ କିଛି ଯାଏ ଆପଣଙ୍କର ପଦକ୍ଷେପ, ତାହେଲେ କିଷାନ କଂଗ୍ରେସ, କଂଗ୍ରେସ ପାର୍ଟି ରାସ୍ତାକୁ ଓହ୍ଲାଇବ, ଚାଷୀଙ୍କ ସହିତ ରହିବ, ଆନ୍ଦୋଳନ କରିବ, ଲଢ଼େଇ କରିବ, ସଂଘର୍ଷ କରିବ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମଣ୍ଡି ଅବ୍ୟବସ୍ଥାକୁ ନେଇ କଂଗ୍ରେସର ପ୍ରତିବାଦ। ସରକାର ମିଲର କଳି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲାର ବିଭିନ୍ନ ମଣ୍ଡି ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ପ୍ରଦେଶ କିଷାନ କଂଗ୍ରେସ। ଜିଲ୍ଲାର ଅଧିକାଂଶ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ମିଲର ଧାନ ଉଠାଉନାହାନ୍ତି କିମ୍ବା ପ୍ରଶାସନ ପଦକ୍ଷେପ ଗ୍ରହଣ କରୁନାହିଁ। ମଣ୍ଡିରେ ଧାନ ଆସିବାର 24 ଘଣ୍ଟା ଭିତରେ ଚାଷୀଙ୍କ ଧାନ ଉଠାଇବା ଲାଗି ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛନ୍ତି ପ୍ରଦେଶ କିଷାନ କଂଗ୍ରେସ ତଥା ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା। ଏଥିସହ ପ୍ରତ୍ୟେକ ଚାଷୀଙ୍କୁ ଧାନର ସହାୟକ ମୂଲ୍ୟ ସାଙ୍ଗକୁ ବୋନସ ବାବଦକୁ ତୁରନ୍ତ ଅର୍ଥ ପୈଠ କରିବା ଲାଗି ଦାବିପତ୍ର ପ୍ରଦାନ କରିଛନ୍ତି।
ମିଲରଙ୍କ କଳି ନୁହଁ, ଏଇଟା ସରକାର ମିଲରଙ୍କର କୋଳାକୋଳି। ତେଣୁ ଏ ଅବସ୍ଥା ବନ୍ଦ କରନ୍ତୁ, ଧାନ ଉଠାଣ କରନ୍ତୁ। ଏବେ ଯେଉଁ ଧାନ ଆସୁଛି ତାକୁ 24 ଘଣ୍ଟା ଭିତରେ ଉଠାନ୍ତୁ। କୁଇଣ୍ଟାଲ ପିଛା 3169 ଟଙ୍କା ଦିଅନ୍ତୁ, 2300 ଯୁକ୍ତ 800 ଯୁକ୍ତ 69। ନହେଲେ ଚାଷୀ ରାସ୍ତାକୁ ଆସିବାକୁ ବାଧ୍ୟ ହେବ। ଆଉ ସେଠି ଚାଷୀମାନେ ପୁରୁଷ ମହିଳା ରାତି ଉଜାଗର ହେଇ ଜଗିବାକୁ ପଡ଼ିବ ନାହିଁ। ଆପଣ ସହଯୋଗ କରନ୍ତୁ ଏବଂ ଯେଉଁ ବସ୍ତାରେ ଧାନ ଆଣୁଛନ୍ତି ସେ ବସ୍ତାର ମୂଲ୍ୟ ଦିଅନ୍ତୁ, ବଜାର ମୂଲ୍ୟ ଦିଅନ୍ତୁ ଏବଂ ବାକି ଥିବା ଇନପୁଟ୍ ସବସିଡ଼ି ଯେଉଁ ମାଲକାନଗିରି ଜିଲ୍ଲାରେ ଚାଷୀଙ୍କର ତାକୁ ଦିଅନ୍ତୁ। ଆପଣ ଚାଷୀ ପ୍ରତି ସକାରାତ୍ମକ ମନୋଭାବ ନିଅନ୍ତୁ। ଆମେ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ ଉଭୟ ସଂଗଠନ। ଯଦି ଚାଷୀ ବିରୁଦ୍ଧରେ କିଛି ଯାଏ ଆପଣଙ୍କର ପଦକ୍ଷେପ, ତାହେଲେ କିଷାନ କଂଗ୍ରେସ, କଂଗ୍ରେସ ପାର୍ଟି ରାସ୍ତାକୁ ଓହ୍ଲାଇବ, ଚାଷୀଙ୍କ ସହିତ ରହିବ, ଆନ୍ଦୋଳନ କରିବ, ଲଢ଼େଇ କରିବ, ସଂଘର୍ଷ କରିବ।
ମଣ୍ଡି ଅବ୍ୟବସ୍ଥାକୁ ନେଇ କଂଗ୍ରେସର ପ୍ରତିବାଦ। ସରକାର ମିଲର କଳି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲାର ବିଭିନ୍ନ ମଣ୍ଡି ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ପ୍ରଦେଶ କିଷାନ କଂଗ୍ରେସ। ଜିଲ୍ଲାର ଅଧିକାଂଶ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ମିଲର ଧାନ ଉଠାଉନାହାନ୍ତି କିମ୍ବା ପ୍ରଶାସନ ପଦକ୍ଷେପ ଗ୍ରହଣ କରୁନାହିଁ। ମଣ୍ଡିରେ ଧାନ ଆସିବାର 24 ଘଣ୍ଟା ଭିତରେ ଚାଷୀଙ୍କ ଧାନ ଉଠାଇବା ଲାଗି ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛନ୍ତି ପ୍ରଦେଶ କିଷାନ କଂଗ୍ରେସ ତଥା ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା। ଏଥିସହ ପ୍ରତ୍ୟେକ ଚାଷୀଙ୍କୁ ଧାନର ସହାୟକ ମୂଲ୍ୟ ସାଙ୍ଗକୁ ବୋନସ ବାବଦକୁ ତୁରନ୍ତ ଅର୍ଥ ପୈଠ କରିବା ଲାଗି ଦାବିପତ୍ର ପ୍ରଦାନ କରିଛନ୍ତି।
ମିଲରଙ୍କ କଳି ନୁହଁ, ଏଇଟା ସରକାର ମିଲରଙ୍କର କୋଳାକୋଳି। ତେଣୁ ଏ ଅବସ୍ଥା ବନ୍ଦ କରନ୍ତୁ, ଧାନ ଉଠାଣ କରନ୍ତୁ। ଏବେ ଯେଉଁ ଧାନ ଆସୁଛି ତାକୁ 24 ଘଣ୍ଟା ଭିତରେ ଉଠାନ୍ତୁ। କୁଇଣ୍ଟାଲ ପିଛା 3169 ଟଙ୍କା ଦିଅନ୍ତୁ, 2300 ଯୁକ୍ତ 800 ଯୁକ୍ତ 69। ନହେଲେ ଚାଷୀ ରାସ୍ତାକୁ ଆସିବାକୁ ବାଧ୍ୟ ହେବ। ଆଉ ସେଠି ଚାଷୀମାନେ ପୁରୁଷ ମହିଳା ରାତି ଉଜାଗର ହେଇ ଜଗିବାକୁ ପଡ଼ିବ ନାହିଁ। ଆପଣ ସହଯୋଗ କରନ୍ତୁ ଏବଂ ଯେଉଁ ବସ୍ତାରେ ଧାନ ଆଣୁଛନ୍ତି ସେ ବସ୍ତାର ମୂଲ୍ୟ ଦିଅନ୍ତୁ, ବଜାର ମୂଲ୍ୟ ଦିଅନ୍ତୁ ଏବଂ ବାକି ଥିବା ଇନପୁଟ୍ ସବସିଡ଼ି ଯେଉଁ ମାଲକାନଗିରି ଜିଲ୍ଲାରେ ଚାଷୀଙ୍କର ତାକୁ ଦିଅନ୍ତୁ। ଆପଣ ଚାଷୀ ପ୍ରତି ସକାରାତ୍ମକ ମନୋଭାବ ନିଅନ୍ତୁ। ଆମେ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ ଉଭୟ ସଂଗଠନ। ଯଦି ଚାଷୀ ବିରୁଦ୍ଧରେ କିଛି ଯାଏ ଆପଣଙ୍କର ପଦକ୍ଷେପ, ତାହେଲେ କିଷାନ କଂଗ୍ରେସ, କଂଗ୍ରେସ ପାର୍ଟି ରାସ୍ତାକୁ ଓହ୍ଲାଇବ, ଚାଷୀଙ୍କ ସହିତ ରହିବ, ଆନ୍ଦୋଳନ କରିବ, ଲଢ଼େଇ କରିବ, ସଂଘର୍ଷ କରିବ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।